ଏକ ବିବାହ ଭୋଜି ଖାଇବାକୁ ଗାଁ ଭିତରକୁ ଯାଇଥିଲେ ଜଣେ ସେନା କର୍ମଚାରୀଙ୍କ ପରିବାର। ଆଉ ସେତିକି ବେଳେ ରାତି ଅନ୍ଧାରରେ ଘରେ କେହି ନଥିବାର ସୁଯୋଗ ନେଇ କବାଟର ତାଲା ଭାଙ୍ଗି ଘର ଭିତରକୁ ପଶିଥିଲେ ଦୁର୍ବୃତ୍ତ ଏବଂ ପରିବାର ଲୋକେ ଫେରିବା ପୂର୍ବରୁ ଘରେ ବୁଲାଇଥିଲେ କଳାକନା। ଏପରିକି ଘର ଭିତରେ ଥିବା ଗଡରେଜ ଭାଙ୍ଗି 10 ଲକ୍ଷ ଟଙ୍କାର ସୁନା ଓ ରୂପା ଅଳଙ୍କାର ଲୁଟ୍ କରି ସେଠାରୁ ଫେରାର ହୋଇଯାଇଥିବା ଅଭିଯୋଗ ଆସିଛି।
ବାହାରେ ପଡ଼ିଥିଲା ତ ଇଏ ଗାମୁଛା ସହ ଗୁଡ଼େଇକି ଆଣିକି ରଖିଛନ୍ତି।
ସେଇଠି ପକେଇ।
ଏପରି ଘଟଣା ଘଟିଛି ବାଲେଶ୍ୱର ଖଇରା ଥାନା ଅନ୍ତର୍ଗତ ମଠନୁଆଗାଁ ଗାଁରେ, ଯାହାକି ଏହି ଗାଁର ଜଣେ ସେନା କର୍ମଚାରୀଙ୍କ ଘରୁ କଳାକନା ବୁଲାଇ ଫେରାର ହୋଇଛନ୍ତି ଦୁର୍ବୃତ୍ତ। ମିଳିଥିବା ସୂଚନା ଅନୁଯାୟୀ, ଚୋରି ହୋଇଥିବା ଘରର ମାଲିକ ହେଉଛନ୍ତି ସେନା କର୍ମଚାରୀ ଭାବେ କାର୍ଯ୍ୟରତ ରାଜେଶ ଚନ୍ଦ୍ର ଶିଅଳ। ସେ ଜମ୍ମୁ କାଶ୍ମୀରରେ ରହୁଥିବା ବେଳେ ତାଙ୍କ ପରିବାର ଲୋକେ ଗାଁରେ ରହୁଛନ୍ତି। ଆଉ ଗତକାଲି ପରିବାର ଲୋକେ ଏକ ବିବାହ ଉତ୍ସବରେ ସାମିଲ ହେବା ପାଇଁ ଯାଇଥିବା ବେଳେ ଘରର ତାଲା ଭାଙ୍ଗି ଭିତରେ ପଶିଥିଲେ ଦୁର୍ବୃତ୍ତ ଏବଂ ଗଡରେଜକୁ ଭାଙ୍ଗି ପାଖାପାଖି 10 ଲକ୍ଷ ଟଙ୍କାର ସୁନା ରୂପା ଅଳଙ୍କାର ଲୁଟ୍ କରି ସେଠାରୁ ଫେରାର ହୋଇଯାଇଛନ୍ତି। ଏନେଇ ପରିବାର ଲୋକେ ଖଇରା ଥାନାରେ ଅଭିଯୋଗ କରିବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ କରୁଛି। ସେପଟେ ଚୋରି କରିବା ପାଇଁ ବ୍ୟବହାର କରାଯାଇଥିବା ଏକ ଭୁଜାଲି ଏବଂ ଲୁହା ଶାବଳକୁ ଦୁର୍ବୃତ୍ତମାନେ ଫେରାର ହେବା ସମୟରେ ଛାନିଆରେ ସେଇଠାରେ ଛାଡ଼ି ଚାଲିଯାଇଥିବା ଦେଖିବାକୁ ମିଳିଛି। ଆଉ ସେଗୁଡ଼ିକୁ ଜବତ କରିଛି ପୋଲିସ। ଅନ୍ୟପଟେ ଅଞ୍ଚଳରେ ଚୋରି ଡକାୟତି ଦିନକୁ ଦିନ ବଢ଼ୁଥିବାରୁ ସ୍ଥାନୀୟ ଲୋକଙ୍କ ମନରେ ବିଭିନ୍ନ ଆଶଙ୍କା ଥିବା ଦେଖିବାକୁ ମିଳିଛି।
ଆଉ ସେଇ ଦିଟା ଜିନିଷ ଏଇଠି ଥିଲା। ସେଇ ଦିଟା ଯୋଉ ଲୁହା ଦିଟା ଜିନିଷ ଏଇଠି ୟା ପାଖରେ ଥିଲା। ଏ ରୋଡଟା ବି ଏରଙ୍ଗ ହେଇଥିଲାନି।
ସେ ଲକରଟା ଭଙ୍ଗା ହେଇଛି, ଲକରଟା ଦେଖାହବ ନା? ସେଇଠି ଆଉ ଟିକିଏ ଭିତରୁ ଯାଇ ଲକରଟା ଦେଖନ୍ତୁ। ହଁ, ମୁଁ ଦେଖେନି, ରହିଥା।
ବାଲେଶ୍ୱର ଜିଲ୍ଲା ସୋରରୁ ସୁମନ୍ତ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।